ରାଜ୍ୟରେ ଦୁଇଟି ଭିନ୍ନ ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଥିବାର ଖବର ଆସିଛି। ସମ୍ବଲପୁରରେ ଗୋଟିଏ ଅସ୍ଥାୟୀ ଦୋକାନ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ଭିତରେ ଗୋଟିଏ ପରିବାରର 3 ଜଣ ରହିଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। 3 ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁରର ପରମାଣପୁରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ଅସ୍ଥାୟୀ ଦୋକାନ ଥିଲା, କିଛି ଚଷମା ଏବଂ ବ୍ୟାଗ୍ ଦୋକାନ ଥିଲା, ତା ଉପରେ ଟ୍ରକ୍ଟି ଚଢ଼ି ଯାଇଛି। ଗୋଟିଏ ପରିବାରର 3 ଜଣ ପ୍ରାଣ ହରାଇଥିବା ବେଳେ ମୋଟ 4 ଜଣଙ୍କର ଜୀବନ ଯାଇଛି ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଷ୍ଣୁ, କେତେବେଳେ ଆଉ କେଉଁ ପରିସ୍ଥିତିରେ ଅଘଟଣ ଘଟିଛି, ଏପଟେ ଗୁରୁତରମାନଙ୍କ ଅବସ୍ଥା ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ସଂଗ୍ରାମ, ସମ୍ବଲପୁରର ପରମାଣପୁର ଯୋଉ ଶାସନ ଥାନା ଅଧୀନସ୍ଥ ଆସୁଛି, ପରମାଣପୁର ଧନୁଯାତ୍ରାରେ ଯୋଉ ମେଳା ଲାଗିଥିଲା, ମେଳାରେ ଯୋଉ ବ୍ୟକ୍ତିମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ସେମାନେ ଦୋକାନ କରିଥିଲେ, ଫୁଟପାଥରେ ଦୋକାନ କରିଥିଲେ। ରାତି ପାହାନ୍ତିଆରେ ଯୋଉ ସକାଳୁ ଶୋଇଥିଲେ, ସେ ସମୟରେ ଝାରସୁଗୁଡ଼ା ପଟୁ ଏକ ଟ୍ରକ୍ ଆସିଲା, ଯାହାକି ତାଙ୍କ ଉପରେ ସିଧାସଳଖ ଚଢି ଯାଇଥିଲା। ଗୋଟିଏ ପରିବାରର 3 ଜଣ ମୃତ ହୋଇଛନ୍ତି, ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ମୃତ ହୋଇ 4 ଜଣ ସମୁଦାୟ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 4 ଜଣ ଆହତ ହୋଇଥିବା କଥା କୁହାଯାଉଛି। ଆଉ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା କୁହାଯାଉଛି। ତ କହିବାକୁ ଗଲେ କୋଉଠି ନା କୋଉଠି ପାହାନ୍ତିଆର କୁହୁଡି କିମ୍ବା ମଦ ପିଇ ଗାଡି ଚଲାଉଥିବା ତା ବର୍ତ୍ତମାନ ତ ସ୍ପଷ୍ଟ ହେଇଥାଏ। ଯେହେତୁ ଘଟଣାସ୍ଥଳରେ ଯୋଉ ପୁଲିସ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଡ୍ରାଇଭର ଫେରାର ଅଛି, ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଟ୍ରକ୍ ରହିଛି, ଚାପ ଉତ୍ତେଜନା ଲାଗିଛି। ଆଉ ସବୁଠାରୁ କହିବାକୁ ଗଲେ ଯୋଉ ମୃତ ବ୍ୟକ୍ତିମାନେ ଅଛନ୍ତି ସମସ୍ତେ ସମ୍ବଲପୁରର ସ୍ଥାୟୀ ବାସିନ୍ଦା। ଇଏ ହଉଛି ସବୁଠାରୁ ଗୋଟେ ଦୁଃଖଦାୟକ ଘଟଣା ଯେ ଗୋଟିଏ ପରିବାର 3 ଜଣ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ ଜଣେ ନବବିବାହିତ ମଧ୍ୟ ଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି ସକାଳୁ ଆଜି ସମ୍ବଲପୁରରେ ଗୋଟେ ଦୁଃଖଦାୟକ ଖବର ଆସିଛି କହିଲେ ଚଳେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।